ବର୍ତ୍ତମାନ ଆଜ୍ଞା 100ରୁ ଉର୍ଦ୍ଧ୍ୱ ଆମର ଗ୍ରାମର ଲୋକ ସେଇଠି ଉପକୃତ ହେଉଛନ୍ତି, କାମ କରୁଛନ୍ତି।
ଶିଳ୍ପପତି ଏବେ ଆଶାୟୀ ସରପଞ୍ଚ। ଆପଣ ଜାଣିଛନ୍ତି, ଚଳିତ ବର୍ଷ ନିର୍ବାଚନର ବିଗୁଲ ବାଜିବା ପରେ ଏବେ ପ୍ରତ୍ୟେକ ଶିକ୍ଷିତ ଯୁବକ ଏବଂ ଉଚ୍ଚଶିକ୍ଷିତ ଯୁବକମାନେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏଭଳି ଜଣେ ଶିଳ୍ପପତି ବର୍ତ୍ତମାନ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ଆପଣ ଜାଣିଛନ୍ତି, ହିଞ୍ଜିଳିକାଟୁ ବ୍ଲକ ସାରୁ ପଞ୍ଚାୟତର ବହୁ ବିକାଶ ହୋଇଥିଲେ ବି ଆଜି ବହୁତ ଅବନତି, ଅର୍ଥାତ୍ ଉନ୍ନତିର ଆହୁରି ଆଗେଇବାକୁ ବାକି ଅଛି। ତେବେ ଆମେ ଜଣେ ଶିଳ୍ପପତିଙ୍କ ସହିତ ଆଲୋଚନା କରିବା ସିଧାସଳଖ। ଆଜ୍ଞା, ଆପଣଙ୍କ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ, ଆପଣ ଶିଳ୍ପପତି ହିସାବରେ କ'ଣ କହିବେ?
ଆଜ୍ଞା, ମୁଁ ନୀଳାଞ୍ଚଳ ସାହୁ। ମୁଁ ବର୍ତ୍ତମାନ ଯେଉଁ ସରପଞ୍ଚ ଇଲେକ୍ସନ୍ ହେବାକୁ ଯାଉଛି, ମୁଁ ତାହିଁରେ ପ୍ରାର୍ଥୀ ହିସାବରେ ନାମାଙ୍କନ ଦାଖଲ କରିଛି। ମୁଁ ଦେଖିବାକୁ ଦେଖିଲି ଯେ ବର୍ତ୍ତମାନ 5 ବର୍ଷ ଧରି ମୁଁ କିଛି କାମ ପ୍ରଶାସନ ତରଫରୁ କିଛି ଉନ୍ନତି ହେଇଛି, ହେଲେ ବି ସୁଦ୍ଧା ମୋତେ ବହୁତ କିଛି କମି ମେହସୁସ ହେଉଛି। ମୋର ଗ୍ରାମବାସୀମାନେ ମୋତେ
ଆପଣ ସରପଞ୍ଚ ହେଲା ପରେ ଗ୍ରାମବାସୀମାନଙ୍କ ପାଇଁ କ'ଣ କରିବେ ଆଜ୍ଞା?
ଆଜ୍ଞା, ମୁଁ ଗ୍ରାମବାସୀ ପାଇଁ ବୋଲି ମୁଁ କଟିବଦ୍ଧ ଅଛି। ବର୍ତ୍ତମାନ ମୋର ଆଜ୍ଞା ବମ୍ବେରେ ଗୋଟେ ଫ୍ୟାକ୍ଟ୍ରି ଅଛି। ମୋର ପୁଅ ସେ ଫ୍ୟାକ୍ଟ୍ରିଟି ଏବେ ପରିଚାଳିତ କରୁଛି। ତେଣୁକରି ମୁଁ ଗ୍ରାମକୁ
ଗ୍ରାମର କେତେ ଜଣ ଆଜ୍ଞା କାମ କରୁଥିବେ ବର୍ତ୍ତମାନ?
ବର୍ତ୍ତମାନ ଆଜ୍ଞା 100ରୁ ଉର୍ଦ୍ଧ୍ୱ ଆମର ଗ୍ରାମର ଲୋକ ସେଇଠି ଉପକୃତ ହେଉଛନ୍ତି, କାମ କରୁଛନ୍ତି। ମୋର ସ୍ୱପ୍ନ ଗୋଟେ ଅଛି, ଯଦି ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ କରନ୍ତି ବା ମୁଁ ସରପଞ୍ଚ ପ୍ରାର୍ଥୀ ହେଇପାରିଲା ପରେ ମୋର ଗୋଟେ ସ୍ୱପ୍ନ ଅଛି, ଗାଁରେ କିଛି ଗୋଟେ ଛୋଟ ଛୋଟ ବଡ଼ ଅନୁଷ୍ଠାନ କରି କିଛି ଆମର ଯୁବକ ଯେଉଁ ଗାଁରୁ ଯାଇପାରୁନାହାନ୍ତି, ତାଙ୍କର ବାପା ମା ଅପଙ୍ଗ ବା କିଛି ଇଏ ବୃଦ୍ଧ ଆଜ୍ଞା।
ଆଜ୍ଞା। ଆପଣ ସରପଞ୍ଚ ହେଲା ପରେ କ'ଣ ମାନେ ସାରୁ ପଞ୍ଚାୟତରେ କ'ଣ କରିବେ?
ଆଜ୍ଞା, ସାରୁ ଗ୍ରାମରେ ପଞ୍ଚାୟତରେ ମୁଁ ବହୁତ କିଛି ସ୍ୱପ୍ନ ଦେଖିଛି। ରାସ୍ତାଘାଟ, ବନ୍ଧ, ଗୋଟେ ଫ୍ୟାକ୍ଟ୍ରି ମଧ୍ୟ କରିବାର ଗୋଟେ ସ୍ୱପ୍ନ ଆଜ୍ଞା।
ରହିଛି ଆଜ୍ଞା। ଭାଇ, କ'ଣ କହିବେ? ବର୍ତ୍ତମାନ ଆଜ୍ଞା ବର୍ତ୍ତମାନ ସରପଞ୍ଚରେ ପ୍ରାର୍ଥୀରେ ପକାଇଛନ୍ତି, କିନ୍ତୁ ଆପଣ ଯେତେ ଦିନ ଜାଣିଛନ୍ତି ଆଜ୍ଞାଙ୍କୁ, ଆପଣ ଆଜ୍ଞା କ'ଣ କ'ଣ ମାନେ ଗ୍ରାମର ଉନ୍ନତି କରିଛନ୍ତି ଆଉ ସରପଞ୍ଚ ପ୍ରାର୍ଥୀ ହେଲେ କ'ଣ ଉନ୍ନତି କରିବେ ବୋଲି ଭାବୁଛନ୍ତି?
ଆମେ ଉନ୍ନତି ତ ଆମର ଯୁବପିଢ଼ିକି ଖେଳ, ଆଚ୍ଛା, ଆମର ଯୁବପିଢ଼ିଙ୍କୁ ପ୍ରଥମେ ଆମର ଗୋଟେ କାମ ପାଇଁ ଯେଉଁକି ବାହାରି ଯାଇପାରୁନାହାନ୍ତି, ଯାହାର ବୃଦ୍ଧ ମା ଅଛନ୍ତି ଘରେ, ସେମାନେ ବାହାରି ଯାଇପାରୁନାହାନ୍ତି ମା ବାପାଙ୍କୁ ଛାଡ଼ି। ଆମେ ନୀଳାଞ୍ଚଳ ଭାଇଙ୍କ ପାଖରେ ଆଶାୟୀ ଅଛୁ କି ସେ ଆମର ପ୍ରାର୍ଥୀ ହୋଇ ଯଦି ଗାଁର ଆମର ଯୁବପିଢ଼ିକି ଏଠାରେ କାମ ଦେଇପାରନ୍ତେ, ତାହେଲେ ଆମେ ଉପକୃତ ହେବୁ, ଗ୍ରାମ ଆମର ଯୁବପିଢ଼ି।
କ'ଣ କହିବେ ଆଜ୍ଞା? ଆମେ ଦେଖୁଥିଲୁ, ଯେଉଁ ବୁଲୁଥିଲୁ, କିନ୍ତୁ ବିଭିନ୍ନ ସ୍ଥାନରେ ଚାବି ପଡ଼ିଛି ଆଜ୍ଞା। ଗ୍ରାମ ମାନେ ଗ୍ରାମବାସୀମାନେ ଦାଦନ ଖଟିବାକୁ ସୁରତ ଯାଉଛନ୍ତି।
ଯାଉଛନ୍ତି।
ହଁ, କିନ୍ତୁ ଆଜ୍ଞା ବର୍ତ୍ତମାନ କହୁଛନ୍ତି, କ'ଣ କହିବେ?
ଆମର ଏଠି ଏତକ ହେବ ଆଙ୍କେ ନୀଳାଞ୍ଚଳ ଯାହା କରି ଆମ ରାଜି।
ସିଧାସଳଖ ସରପଞ୍ଚ ପ୍ରାର୍ଥୀ ଏବଂ ଗ୍ରାମବାସୀମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ସେମାନେ ଯେଉଁ ଫ୍ୟାକ୍ଟ୍ରି କରିଛନ୍ତି, ଫ୍ୟାକ୍ଟ୍ରିରେ ବର୍ତ୍ତମାନ ସାରୁ ଗ୍ରାମ ପଞ୍ଚାୟତର 120ରୁ ଉର୍ଦ୍ଧ୍ୱ ଯୁବକମାନେ କାମ କରୁଛନ୍ତି। ଏଥିସହିତ ଯଦି ସେ ସରପଞ୍ଚ ପ୍ରାର୍ଥୀ ହୁଅନ୍ତି, ତେବେ ନିହାତି ଭାବରେ ଗୋଟେ ସାରୁ ଗ୍ରାମ ପଞ୍ଚାୟତରେ ଲୋକମାନଙ୍କର ଉନ୍ନତି ପାଇଁ ଏବଂ ଯୁବପିଢ଼ିମାନଙ୍କର ଉନ୍ନତି ପାଇଁ ନିହାତି ଭାବେ ଏକ ପ୍ରତିଷ୍ଠାନ କରିବେ ବୋଲି ଯାହା ପ୍ରତିଶ୍ରୁତି ଗ୍ରାମବାସୀ ଦେଇଥିଲେ। ତାଙ୍କର ବନ୍ଧୁ ବି ଯୋଡ଼ି ହୋଇଛନ୍ତି ଆମ ସହିତ, ତାଙ୍କ ବନ୍ଧୁଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? କ'ଣ କହିବେ ଆଜ୍ଞା?
ସନ୍ତୋଷ କୁମାର ପାଣିଗ୍ରାହୀ। ମୋର ବନ୍ଧୁ ହେଉଛନ୍ତି ଜଣେ ସରପଞ୍ଚ ଆଶାୟୀ ପ୍ରାର୍ଥୀ। ସେ ଯେଉଁ ପ୍ରକାର
ଆପଣଙ୍କର ପ୍ରାର୍ଥୀ ବର୍ତ୍ତମାନ ଯେଉଁ ବନ୍ଧୁ ରହିଛନ୍ତି, ସରପଞ୍ଚ ପ୍ରାର୍ଥୀ କହୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତରୁ ବହୁତ ଖୁସି। ମୁଁ ଚାହେଁ ଆଉ ଗ୍ରାମବାସୀ ମଧ୍ୟ ଚାହାନ୍ତି ଯେ ନୀଳାଞ୍ଚଳ ସାହୁ ଜୟଯୁକ୍ତ ହେଇକି ଆସିଲେ ଗାଁର କିଛି ଉନ୍ନତି ହେବ।
ଆପଣ ଶୁଣୁଥିଲେ ସିଧାସଳଖ ସାରୁ ଗ୍ରାମ ପଞ୍ଚାୟତରୁ ଶୁଣୁଥିଲେ ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ଏବଂ ସରପଞ୍ଚ ବିଭିନ୍ନ ଆଶାୟୀ ପ୍ରାର୍ଥୀ ଯଦି ରହିଛନ୍ତି, ତଥାପି ଯେଉଁ ସରପଞ୍ଚ ଶିଳ୍ପପତି ରହିଛନ୍ତି, ସେ ଶିଳ୍ପପତି ମାନେ ସେ ଆକାଶ ଯେଉଁ ଗ୍ରାମ ରହିଛି, ଗ୍ରାମରେ ଶିଳ୍ପ ପ୍ରତିଷ୍ଠାନ କରିବେ, ଯୁବକମାନେ କର୍ମ ନିଯୁକ୍ତି ପାଇବେ। ସାରୁ ଗ୍ରାମ ପଞ୍ଚାୟତରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।